MG farming କେ ଆପଣ କେ ସ୍ୱାଗତ। ଆଶା କରେ ଆପଣ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ଯେନ୍ ସେ ଟମାଟର ଯେନ୍ତା କୋଡ଼ା କୋସା ପୁରା ଯେନ୍ତା ସରେ ଦେଇଥିଲି ନା ବଲନୁ ମୁଇଁ, ଆଉ ତାର ପଛେ ଯେନ୍ତା ସରିଛେ, ତାର ପଛେ ଉତାରୁ ଯେନ୍ତା ସରିଛେ, ଆର୍ ତାର ପଛେ ବର୍ଷା ବି ହେଲା। ଆଉ ଦେଖ, ଯେନ୍ ଚାରା ପ୍ରସ୍ତୁତି କରିଥିଲି ସେ ଜାଗାନେ ମୁଇଁ ଆସିଛେ। ଆର୍ ଏଇଟା ଦେଖ, ଖତ ବି ଆନା ହେଇଛେ। ତ ଯେନ୍ ବୁନ୍ଦଲେ ଯେନ୍ ଟମାଟରର ପୁରା ସେଟା ଖତ ଦେବି ତାର ଯେନ୍ତା ବୁନ୍ଦେ ତ ଗ୍ରୋଥ କରବା ଲାଗି। ତ ଏଇଟା ଦେଖ, ଟମାଟର କାଲି ବର୍ଷା ହେଇଯାଇଛେ, ତ ମୁଁ କେନ୍ତା କରି ଖତ ଦେଇଥିସି ସେ ବିଷୟ ନେ ବି ଦେଖାବି। ଆଉ ଦେଖ, ଏଇଟା ବର୍ଷା ହେଇଯାଇଛେ, ଯେତେ ବି ଯେନ୍ ମ୍ୟାଟ୍ ପୁରା କୁଡ଼ା ଦି କରି ଯେନ୍ତା ଇ ଥିଲା ସବୁ ବସିଯାଇଛେ। ତ ଦେଖ, ଏଇଟା କୁଡ଼ା ଦିଆ ହେଇଥିଲା ପରେ ଏଇଟା ତାର ପଛେ ବର୍ଷା ହେଲା ପୁରା କାଲି, ଏଇଟା 4-5 ବଜା ଆଡ଼େ ପୁରା ବର୍ଷା ହେଲା ବଲନୁ। ଆର୍ ଦେଖ, ମ୍ୟାଟ୍ ବି ଟିକେ ବସିଯାଇଛେ। ଆର୍ ଯେନ୍ ଦେଖ, ମୁଇଁ ଏଇଟା ଏବେ ଖତ ତୋପି ଟମାଟର ବୁନ୍ଦେ। ତ ଦେଖୁଥାନ୍ ମୁଇଁ କେନ୍ତା କରି ତୋପି। ଦେଖ, ଖତ ବି ଅଛେ ବଲନୁ ଏଇଟା ଆରୁ ଆନିଛେ। ଆର୍ ଯେନ୍ ଏଇ ଲାଇନ୍ କେ ଲାଇନ୍ ଯେନ୍ ଅଛେ ଟମାଟର, ତ ସେ ଲାଇନ୍ କେ ଲାଇନ୍ ପୁରା ଏଇଟା ପୁରା ଖତ କେ ଦବାର ପଡ଼ବା। ଆର୍ ଦେଖ, ମୋର୍ ଲୋକେ ବଲି ଗୋଟେ ବି ଅଛି ଯେନ୍ତା କି ହୋଲ୍ କରବା ଲାଗି। ତ ସେ ଜଡ଼ ସାମନେ ସାମନେ ଯେନ୍ତା ଟମାଟର ଯେନ୍ ବୁନ୍ଦ ଅଛେ, ସେ ସାମନେ ଟିକେ ଟିକେ ହୋଲ୍ କରିଦେବି, ଆର୍ ତାର ପଛେ ଯେନ୍ ଖତ କେ ଦେଇ କରି ତାର ପଛେ ଟିକେ ପୋତି ଦେବି। ତ ଦେଖ, ମୁଇଁ କେନ୍ତା କରି ସେ ହୋଲ୍ କରିଥିସି। ପୁରା ଗୋଟେ ଲାଇନ୍ ଯେନ୍ ଟମାଟର ଅଛେ ବୋଲନୁ ଏଇଟା ଦେଖ। ତ ଏଇଟା ଧରିନିଅ, ଏଇଟା ବୁନ୍ଦ ଅଛେ, ତ ତାର ସାମନେ ଟିକେ ପୁରା ଯେନ୍ତା 2-3 ଇଞ୍ଚ ଛାଡ଼ି କରି ଟିକେ ଭଳିଆ ଟିକେ ହୋଲ୍ କରିଦେବି। ଦେଖ, ହୋଲ୍ ହେଇଗଲା। ଏଇଟା ଗୋଟେ ଫେର୍ ବୁନ୍ଦ ଅଛେ, ଦେଖ, ଏଇଟା ଫେର୍ ହୋଲ୍ କରିଦେବି। ତାପରେ ଏଇଟା ଗୋଟେ ବୁନ୍ଦ ଅଛେ, ଦେଖ, ଏଇଟା ଫେର୍ ଇ ଭଳିଆ ହୋଲ୍ କରବି। ଦେଖ, ଇ ଭଳିଆ ହୋଲ୍ କରିଥିସି। ଆର୍ ତାର ଉପରେ ପୁରା ସେତିନେ ଯେନ୍ତା ଖତ ଦେଇକରି ପୁରା ପୋତି ଦେଇଥିସି। ତ ଏଇଟା ଦେଖ, ବୁନ୍ଦ ଅଛେ ବଲନ ସାମନେ, ଆର୍ ଯେନ୍ ହୋଲ୍ ଅଛେ ଏଇଟା, ତ ହୋଲ୍ ନା ଟିକେ ଯେନ୍ତା କମ୍ ଦେଇଥିସି, ଅଧିକ ଯଦି ଦେବାଟା ନେ ସେ ଅଧିକ ଦେଲେ ଯେନ୍ତା କି ଜଡ଼ ପୁରା ତାର ପୋଡ଼ିଯିବା। ତ ଇ ହୋଲ୍ ସାମନେ ସାମନେ ଦେଖ, ଏଇଟା ସିଧା ଲାଇନ୍ ଲାଇନ୍ ଅଛେ, ଇ ଲାଇନ୍ କେ ଲାଇନ୍ ହୋଲ୍ ସାମନେ ସାମନେ ପୁରା ଏଇ ଭଳିଆ ଟିକେ ଟିକେ ଖତ ଦେଇକରି ତାକେ ଜଷ୍ଟ ଟିକେ ପୋତି ଦିଆ ହେଇଥିସି। ଦେଖ, ଏଇ ଭଳିଆ। ଏ ଭଳିଆ ଟିକେ ପୋତି ଦେଇଥିସି। ତ ଏଇଟା ବି ଯେନ୍ ଯେତେ ବୁନ୍ଦ ନି ଅଛେ କେ ପୁରା ଏଇଟା ଟମାଟରର ବୁନ୍ଦ ବଲନୁ, ଯେନ୍ ପୁରା ଲାଇନ୍ କି ଲାଇନ୍ ସିଧା ଦେଖ, ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ, ପୁରା ଲାଇନ୍ ଲାଇନ୍ କରାହେଇଛେ। ତ ତାର ଉପରେ ଯେନ୍ତା 2 ଇଞ୍ଚ 3 ଇଞ୍ଚ ପୁରା ଛାଡ଼ି କରି ଯେନ୍ତା ଜଡ଼ର ସାମନେ ଟିକେ ଟିକେ ଛୋଟ ଛୋଟ ହୋଲ୍ ଇ ବଲି ସାହାଯ୍ୟ ଟିକେ ଜଷ୍ଟ ପୁରା ଏଇ ଭଳିଆ ଟିକେ ପୁରା ମ୍ୟାଟ୍ ତ କଚା ଅଛେ ବଲନୁ, ଟିକେ ଇ କରିଦେଲା ପରେ ଟିକେ ହୋଲ୍ ହେଇଯାଉଛେ। ଆର୍ ତାପରେ ସେତିନେ ଏକା ସେ ଖତ ଯେନ୍ତା କି ଅଧିକ ବି ଦେବାର ନିଏ, ଯେନ୍ତା କି ସେ ବୁନ୍ଦ ଅନୁସାରେ କେଡ଼େ ଅଛେ ବୁନ୍ଦ ସେ ଅନୁସାରେ କମ୍ କମ୍ ତ ଦେତେ ଯିବି। ଆର୍ ସବୁ ଇଟା ପୁରା ଖତ ତୋପାର ପଡ଼ବା। ଦେଖ, ତ ମୁଇଁ ତୋପୁଚା ଏଇ ଭଳିଆ ସିଷ୍ଟମରେ। ତ ଦେଖୁଥାନ୍ ଆଗେ ସବୁ ତୋପାକେ ପଡ଼ବା। ତ ଏଇଟା ଦେଖ, ମୁଇଁ ତୋପୁଛେ ନା ବଲନୁ, ଆରୁ ପୁରା ଇଆଡ଼େ ଏଇଟା ସବୁ ତୋପା ହେଲା ନା, ତ ତୋପି ସାରିଲି ନା। ଇଆଡ଼େ ଯେତେକ ବି ଅଛି, ଏଇଟା ଯେନ୍ ଟିନ୍ ଅଛି, ଏଇ ଲାଇନ୍ରୁ ପୁରା ଯେନ୍ ମୁଇଁ ଠିଆ ହଉଛି, ଏଇଟା ସବୁ ତୋପି ସାରିଲି ନା ଖତ। ଆର୍ ତାପରେ ଏନେ ବାକି ଅଛି ଏଇଟା ଏବେ ପୁରା ତୋପା ଲାଗି। ତ ଯେନ୍ତା ବଲି ନା ମୁଇଁ ଟିକେ ତଲେ ଯେନ୍ତା ଜାକି କରି ଯେନ୍ତା ଟିକେ ଟିକେ ହୋଲ୍ ବାରି କରୁଛେଁ, ଆର୍ ତାର ପଛେ ଏଇଟା ସବୁ ତୋପୁଛେଁ। ତ ଆମର୍ ବାଟେ ବହୁତ ଖରା ଦଉଛେ। କାଲି ଯେନ୍ତା ବର୍ଷା ହେଲା 4-5 ଆଡ଼େ, ଆରୁ ଏବେ ଯେନ୍ ପାସେ ଦେଖ, ମୁଁ ଖତ ତୋପୁଛେ ଆର୍ କେନ୍ତା ଖରା ଦଉଛେ ଯେ। ତ ତମର ଆଡ଼େ ଖରା ଦଉଛେ କି ନିଜେ କମେଣ୍ଟ ମାଧ୍ୟମରେ ଜରୁର କହିବେ। ତ ଦେଖୁଥାନ୍ ଆଗେ ମୁଇଁ ତୋପୁଛେ, ଫେର୍ ସରିଲା ପରେ କେତେ ଦୂର ତୋପି ପାରବି ଯେ। ତ ଏଇଟା ଦେଖ, ବଲି ଅଛେ, ଆରୁ ଏଇଟା କେନ୍ତା କରି ହୋଲ୍ କରିଥିସି ଦେଖ ଏଭଳିଆ।
ତ ଦେଖ, ଯେନ୍ତା କି ସବୁ ବୁନ୍ଦରେ ଯେନ୍ତା ଟମାଟରରେ ବୋଲନୁ ପୁରା ଏଇଟା ତୋପା ହେଇଛେ ଖତ, ଏଇଟା ସବୁ ବୁନ୍ଦରେ ତୋପା ହେଇଛେ। ଆରୁ ଯେତେ ବି ଯେନ୍ ତ କାଲି ଇଟା କୋଡ଼ା ସରିଗଲା ବୋଲ ନା, ତୁରନ୍ତ ପାଏନ୍ ବି ହେଲା। ତ ପାଏନ୍ ଦରକାର ବି ପଡ଼ୁଥିଲା ନା। ତାର୍ ପଛେ ତାକେ ଯେତେବେଲେ ପାଏନ୍ ବର୍ଷା ଗୋଟେ ହେଇଗଲା କେ ଯେନ୍ତା କି ଏଜ୍ ଫିର୍ ଖତ ତୋପି ଦି ଚାହିଁତି। ତ ଇଟା ସବୁଆଡ଼େ ପୁରା ତୋପା ହେଲା ନା, ଆର୍ ପାଖାପାଖି 1 ଘଣ୍ଟା ପୁରା ଲାଗିଥିଲା। ଦେଖ, ସବୁ ବାଟକେ ଇଟା ତୋପି ସରାଇ ଦେଲି ନା। ତ ଏଇ ଭଳିଆ ଭାବରେ ମୁଇଁ ଯେନ୍ତା ଟମାଟର ନା ଖତ ଆଜ ତୋପଲି। ତ ଆଜ ଦେଖିଲେ ଆର୍ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।